ନିକଟରେ ଆୟକର ସ୍ଲାବରେ ପରିବର୍ତ୍ତନ ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ କଷ୍ଟମ ଡ୍ୟୁଟିରେ ପରିବର୍ତ୍ତନ ଉପରେ ରହିଛି। ଏନେଇ ଶନିବାର ବଡ଼ ସଂକେତ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହିକ୍ରମେ ବଜେଟ୍ 2026 ପୂର୍ବରୁ ସରକାରଙ୍କ ପରବର୍ତ୍ତୀ ବଡ଼ ପ୍ରାଥମିକତା କଷ୍ଟମ ବିଭାଗରେ ବ୍ୟାପକ ସୁଧାର ଉପରେ ରହିଥିବା ଏକ ଜାତୀୟ ଗଣମାଧ୍ୟମ ସହ ଆଲୋଚନା ବେଳେ ସେ ସୂଚନା ଦେଇଛନ୍ତି। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟରେ ଏ ସମ୍ପର୍କରେ ଘୋଷଣା କରାଯାଇପାରେ। ଏହି ଅବସରରେ ସେ ଆର୍ଥିକ ଆହ୍ୱାନ, ସୁଧାର ଓ ଆଗାମୀ ଲକ୍ଷ୍ୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଆଗାମୀ ବଜେଟ୍ ସନ୍ଦର୍ଭରେ ଅର୍ଥମନ୍ତ୍ରୀ କହିଥିଲେ ଯେ କଷ୍ଟମ ସିଷ୍ଟମରେ ଏବେ ପରିବର୍ତ୍ତନ କରାଯିବାର ସମୟ ଆସିଛି। ଏଥିରେ କେବଳ କାରବାର ସୁଗମତା ବଢ଼ିବ ନାହିଁ, ବରଂ ଦୁର୍ନୀତି ଉପରେ ରୋକ ଲାଗିବ। ଏହା ସହିତ ଆମଦାନୀ ଓ ରପ୍ତାନୀରେ ଆହୁରି ପାରଦର୍ଶିତା ହେବା ସହ ସରଳ ହେବ। ଏ ଦିଗରେ ସରକାର ଏକ ବଡ଼ ପରିବର୍ତ୍ତନ ନେବାକୁ ଯାଉଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ କଷ୍ଟମ ବିଭାଗକୁ ଆହୁରି ପାରଦର୍ଶୀ କରିବାର ସମୟ ଆସିଯାଇଛି। ପୂର୍ବରୁ ସାଧାରଣରେ ଧାରଣା ଥିଲା ଯେ ଆୟ ହାରରେ ସମସ୍ୟା ନାହିଁ, ପ୍ରକୃତ ସମସ୍ୟା ଟ୍ୟାକ୍ସ ପ୍ରଶାସନ ଓ ପ୍ରକ୍ରିୟା ଉପରେ ଥିଲା, ଯାହା ବେଳେ କାର୍ଯ୍ୟକୁ ଅଧିକ ଜଟିଳ କରିଦେଉଥିଲା। କିନ୍ତୁ ଏହାର ସୁଧାର କରାଯାଇଛି। ଏବେ ଅନଲାଇନ୍ ଓ କ୍ୟାସଲେସ୍ ସିଷ୍ଟମ ଆୟକର ପ୍ରକ୍ରିୟାକୁ ବହୁତ ସହଜ କରିଦେଇଛି। ଏହି ଅବସରରେ ଅର୍ଥମନ୍ତ୍ରୀ ମୋଦି ସରକାରଙ୍କ ଅନେକ ସଫଳତା ପ୍ରସଙ୍ଗରେ ଆଲୋଚନା କରି କହିଥିଲେ ଯେ କୋଭିଡ-19 ମହାମାରୀ ପରେ ଅର୍ଥ ବ୍ୟବସ୍ଥା ସଠିକ୍ ଟ୍ରାକକୁ ଆସିଛି। ବୈଶ୍ୱିକ ଯୁଦ୍ଧ କାରଣରୁ ଖାଦ୍ୟ ପଦାର୍ଥ ଉପରେ ପ୍ରଭାବ ପଡ଼ିଛି। ସୀମାରେ ଉତ୍ତେଜନା, ନିର୍ବାଚନୀ ବର୍ଷରେ ଆବଶ୍ୟକୀୟ ସରକାରୀ ଖର୍ଚ୍ଚ ଓ ଜାମ୍ମୁ କାଶ୍ମୀରର ବ୍ୟାଙ୍କିଂ ପ୍ରଣାଳୀ ପୁନଃସ୍ଥାପିତ କରିବା ପରେ ବଡ଼ ଚ୍ୟାଲେଞ୍ଜିଂ କାମ କରାଯାଇଛି। ଗତ 2 ବର୍ଷ ମଧ୍ୟରେ ଆମେ ଶୁଳ୍କକୁ କ୍ରମାଗତ ଭାବରେ ହ୍ରାସ କରିଛୁ, କିନ୍ତୁ ଯେଉଁ କିଛି ଜିନିଷରେ ଆମର ଦର ସର୍ବୋତ୍ତମ ସ୍ତରଠାରୁ ଅଧିକ ବୋଲି ବିବେଚନା କରାଯାଏ, ସେଠାରେ ଆମକୁ ସେଗୁଡ଼ିକୁ ମଧ୍ୟ ହ୍ରାସ କରିବାକୁ ପଡ଼ିବ। କଷ୍ଟମ୍ସ ହେଉଛି ଆମର ପରବର୍ତ୍ତୀ ବଡ଼ ସଫେଇ କାର୍ଯ୍ୟ। ତେବେ ଟଙ୍କାର ତୀବ୍ର ଅବମୂଲ୍ୟାୟନ ବିଷୟରେ ସୀତାରମଣ କହିଥିଲେ ଯେ ଚଳିତ ବର୍ଷ ଆମେରିକୀୟ ଡଲାର ତୁଳନାରେ ଟଙ୍କା ପ୍ରାୟ 5% ଦୁର୍ବଳ ହୋଇଛି। ବିଦେଶୀ ପାଣ୍ଠିର ନିରନ୍ତର ପ୍ରବାହ ଏବଂ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ମଧ୍ୟରେ ମୁଦ୍ରା ପ୍ରଥମ ଥର ପାଇଁ ଡଲାର ପିଛା 90 ଅତିକ୍ରମ କରିଛି। କିନ୍ତୁ ଖୁବ୍ ଶୀଘ୍ର ମୁଦ୍ରା ଏହାର ସ୍ୱାଭାବିକ ସ୍ତରରେ ପହଞ୍ଚିବ। ଏହା ସହିତ ଚଳିତ ଆର୍ଥିକ ବର୍ଷରେ ଭାରତର ଜିଡିପି ପ୍ରସାର 7% କିମ୍ବା ତା'ଠାରୁ ଅଧିକ ରହିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,